ବିଦ୍ୟୁତ୍ ସେବା ନାଁରେ ହରିଲୁଟ୍। ଉପଭୋକ୍ତାଙ୍କୁ ଲୁଟୁଛି ଟାଟା ପାୱାର। ଆସୁଛି ହଜାର ହଜାର ଟଙ୍କାର ବିଲ୍। ଗୁହାରି ଶୁଣିବାକୁ ନାରାଜ ସରକାରୀ ବାବୁ। ଭୁବନେଶ୍ୱର ସାଲିଆ ସାହିରେ ରହୁଛନ୍ତି ବିପିନା ଦିଗଲ। ସାଲିଆ ସାହିର ଏଇ ଛୋଟିଆ ଘରେ ରହନ୍ତି ବିପିନା। ଗତ 9 ମାସର ବିଦ୍ୟୁତ୍ ବିଲ୍ ଦେଖି ତାଙ୍କର ହୋସ୍ ଉଡ଼ିଯାଇଛି। ଘର କହିଲେ ଏଇ ଦୁଇ ବଖରା। ଗୋଟିଏ ଘରେ ଗୋଟିଏ ଲାଇଟ୍ ଓ ଫ୍ୟାନ୍ ଓ ଅନ୍ୟ ବଖରାରେ ଗୋଟିଏ ଲାଇଟ୍ ଓ ଛୋଟ ଫ୍ରିଜ୍ଟିଏ। ଗତ ମାର୍ଚ୍ଚ ପୂର୍ବରୁ 400ରୁ 450 ଟଙ୍କାର ବିଲ୍ ଆସୁଥିଲା, କିନ୍ତୁ ଟାଟା ପାୱାରର ନୂଆ ମିଟର ଲାଗିବା ପରେ ବଢ଼ିଯାଇଛି ବିଲ୍। କେଉଁ ମାସରେ 1400 ତ ପୁଣି କେଉଁ ମାସରେ 1700 ଟଙ୍କାର ବିଲ୍ ଆସୁଛି। ଗତ 9 ମାସରେ ଆସିଛି 30,000 ଟଙ୍କାର ବିଲ୍।
ଏତେ ବିଲ୍ କାହିଁ ଆସୁଛି କହିକି କମ୍ପ୍ଲେନ୍ ଦେଲାଠୁ ଏମାନେ ମନା କଲେ, ବାନ୍ଧି ନଥାଅ, ପଇସା ବାନ୍ଧି ନଥାଅ, ଆର ଥରକୁ ଦେଖିବା, ଆର ମାସକୁ ଦେଖିବା। ଏମିତି କହି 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 ବର୍ଷେ ଗଡ଼ିଗଲା। ବର୍ଷେ ଗଡ଼ିଗଲା, ଏତିକି ପଇସା ମୁଁ ବାନ୍ଧିଲିନି, ଏତିକି ଟଙ୍କା ଏବେ ହେଲା, ଏବେ ପକେଇଦେଲେ ଏତିକି ଟଙ୍କା ହେଲେ ମୁଁ କ'ଣ କରିବି, କୁଆଡ଼େ ଆଣିବି? ନିଜକୁ ବିକିଲେ ବି ମୁଁ ସେତିକି ଟଙ୍କା ପାଇବିନି।
କେବଳ ବିପିନା କାହିଁକି, ତାଙ୍କ ଭଳି ହଜାର ହଜାର ଲୋକଙ୍କର ସମାନ ଅବସ୍ଥା। କାହାର 30,000 ତ ପୁଣି କାହାର 53,000ର ବିଲ୍ ଆସୁଛି। କେବଳ ଏତିକି ନୁହେଁ, ଜଣେ ଉପଭୋକ୍ତାଙ୍କ ଘରେ 2021ରେ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ ହେଲା, କିନ୍ତୁ ବିଲ୍ ଆସିଛି 2019 ମସିହାରୁ। ଏଭଳି ମାଳମାଳ ଅଭିଯୋଗ ନେଇ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ବାହାରେ ଉପଭୋକ୍ତାଙ୍କର ଲମ୍ବା ଲାଇନ୍ ଲାଗିଥିଲା।
ମୁଁ ଯେତେବେଳେ ପଚାରିଲି, ଆଜ୍ଞା, 57,000 କାହିଁକି ହେଇଛି? ସେ କହିଲେ ଯେ ଆମର ସିଷ୍ଟମରେ ସେଇଟା ଭୁଲ ଅଛି, ତେଣୁ ଏବେ ଆପଣଙ୍କୁ ରିଭାଇଜ୍ କରିକି ଦିଆହେଲା। ବର୍ତ୍ତମାନ ଆମର 57,000ଟା ହେଲା 12,700 ଟଙ୍କା। ମୋତେ ବର୍ତ୍ତମାନ କହିଲେ ଚାରିଟା ଇନଷ୍ଟଲମେଣ୍ଟ ଦେବା ପାଇଁ।
ଏଭଳି ଅଭିଯୋଗ ଆସିଲେ ବି ଲମ୍ବା ଚଉଡ଼ା ହିସାବ ଦେଖାଇ ଫେରାଇ ଦେଉଛନ୍ତି ସରକାରୀ ବାବୁ। ହାତ ଗଣତି ଉପଭୋକ୍ତାଙ୍କର ବିଲ୍ରେ ସାମାନ୍ୟ ସୁଧାର କରୁଛନ୍ତି ଓ ଅବଶିଷ୍ଟ ବିଲ୍ ପଇଠ ନ କଲେ ବିଦ୍ୟୁତ୍ କନେକ୍ସନ କାଟି ଦିଆଯିବ ବୋଲି ଧମକ ଦେଉଛନ୍ତି।
ତାଙ୍କର ଯେଉଁ ଆଗରୁ ମିଟର ନଥିଲା, ମିଟର ଲାଗିଲା ପରେ ତାଙ୍କ ରିଡ଼ିଂ ଦେଖିଲୁ, ରିଡ଼ିଂ କମ୍ ଅଛି। ସେ ଅନୁସାରେ ଆମେ ପୁରୁଣା ପିରିୟଡ଼ଟା ରିଭିଜନ୍ କଲୁ। ସେ କହୁଛନ୍ତି ମୋ ଘରେ ଲୋଡ଼୍ ନାହିଁ, ମୋ ମିଟର ରିଡ଼ିଂ ଅଧିକା ଅଛି। ଆମେ କହିଲୁ ଠିକ୍ ଅଛି, ଆପଣ ମିଟରଟା ଆମେ ଚେକ୍ କରିଦେବା, ନହେଲେ ଆମ ଲାବୋରେଟୋରୀ ପଠାଇଦେବା।
ଟାଟା ପାୱାର ନାଁରେ ବଢ଼ିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। ଟାଟା ପାୱାର ଯେବେଠାରୁ ବିଦ୍ୟୁତ୍ ଯୋଗାଣ ଦାୟିତ୍ୱ ନେଇଛି, ସେବେଠାରୁ ହନ୍ତସନ୍ତ ହେଲେଣି ଉପଭୋକ୍ତା।
ଏବେ ଅନେକଙ୍କର ସମାନ ସମସ୍ୟା। ଯେତିକି ସେମାନଙ୍କର ବିଦ୍ୟୁତ ବିଲ୍ ଆସିବା କଥା ତାଠାରୁ ବହୁ ଗୁଣାରେ ଆସୁଛି। ତେବେ ଏହା ପାଇଁ ବିଦ୍ୟୁତ କର୍ମଚାରୀ ଦାୟୀ ବୋଲିକି ଲୋକମାନେ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ବିଦ୍ୟୁତ କର୍ମଚାରୀଙ୍କ ଭୁଲ, ତେବେ ସମସ୍ୟାରେ କାହିଁ ପଡ଼ିବେ ଉପଭୋକ୍ତା? ଏହି ଚଢ଼ା ଦରରେ ଯେଉଁ ବିଦ୍ୟୁତ ବିଲ୍ ଆସୁଛି ତାକୁ କାହିଁ ଭରଣା କରିବେ ଉପଭୋକ୍ତା? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।